ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାନଦୀ। ପ୍ରଶ୍ନ ନମ୍ବର 2, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୀରକିଶୋର ରାୟ। ପ୍ରଶ୍ନ 3, ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖ ରିଭର। ପ୍ରଶ୍ନ ନମ୍ବର 4, କେଉଁ ନଦୀ ଉପରେ ପତରା ଡ୍ୟାମ୍ ନିର୍ମାଣ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଙ୍ଗ ରିଭର। ପ୍ରଶ୍ନ ନମ୍ବର 5, ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଡ୍ୟାସ୍‌ରେ ଅବସ୍ଥିତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୟାଗଡ଼। ପ୍ରଶ୍ନ ନମ୍ବର 6, ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 7, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବର୍ଷରେ ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1161। ପ୍ରଶ୍ନ ନମ୍ବର 8, କେଉଁ ବର୍ଷରେ ହ୍ୱେନସାଙ୍ଗ ଓଡ଼ିଶା ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 630 ଖ୍ରୀଷ୍ଟାବ୍ଦ। ପ୍ରଶ୍ନ ନମ୍ବର 9, ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଲେଶ୍ୱର। ପ୍ରଶ୍ନ ନମ୍ବର 10, କେଉଁ ବର୍ଷ ଓଡ଼ିଶା ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାରେ ବଦଳିଗଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2011। ପ୍ରଶ୍ନ ନମ୍ବର 11, କେଉଁ ମନ୍ଦିରକୁ ଧୋଲାପାଗୋଡ଼ା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣ୍ଡିତ ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 13, କେଉଁ ବର୍ଷରେ ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1955। ପ୍ରଶ୍ନ ନମ୍ବର 14, କେଉଁ ବର୍ଷରେ ପାଇକ ବିଦ୍ରୋହ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1817। ପ୍ରଶ୍ନ ନମ୍ବର 15, ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। ପ୍ରଶ୍ନ ନମ୍ବର 16, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? କ୍ଷମା କରିବେ, ଏଠାରେ କେଉଁ ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା ହେବା କଥା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋମ ଡାଇନେଷ୍ଟି ବା ସୋମବଂଶ। ପ୍ରଶ୍ନ ନମ୍ବର 17, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେଉଁ ବର୍ଷରେ ମୁକ୍ତିଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1936। ପ୍ରଶ୍ନ ନମ୍ବର 18, ବିଦେଶରେ ଯାତ୍ରା କରିଥିବା ପ୍ରଥମ ଓଡ଼ିଆ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 19, ମିଠା ଜଳ ହ୍ରଦ କାଞ୍ଜିଆ କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।